ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇ ଭଉଣୀ, ହରିଜନ ଭାଇ ଭଉଣୀ, ଛାତ୍ର, ଯୁବକ, ମା ଭଉଣୀମାନେ, ମଉସାମାନେ 10,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଆସନ୍ତା ନିର୍ବାଚନରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜିତେଇବା ପାଇଁ। ଆଜି ଉଦ୍ଦେଶ୍ୟ ହେଉଛି ସେଇଆ, ଆଉ ଅନ୍ୟ କିଛି ନାହିଁ। ସବୁ ଏକାଠି ହେଇଛନ୍ତି। ଏପର୍ଯ୍ୟନ୍ତ କେଉଁ ଦଳ ଫାଇନାଲ୍ ହେଇନି, କେଉଁ ଦଳର ମଧ୍ୟ ଟିକେଟ୍ ଫାଇନାଲ୍ ହେଇନି। ନା କଂଗ୍ରେସର ହେଇଛି, ନା ବିଜେଡ଼ିର ହେଇଛି, ନା ବିଜେପିର ହେଇଛି। ଆଜି ଆମେ ଅଥରାଇ କରିଦେଲୁ ଜନସାଧାରଣ, ତାକୁ ଛାଡ଼ିଦିଅ, ସେ ଯେଉଁ ଦଳ ଟିକେଟ୍ ନେଇ ଆସିବ କାମ ହେବ ଜଟଣୀ ମଣ୍ଡଳୀର ତାକୁ ଜିତେଇବେ।
ହାତ ଆଜି ଉଠିଥିଲା, ମିଶିକି ଗୋଟାଏ ହାତ
ହେଇଗଲା ନା, ଏଠି ସବୁ ହାତ ଗୋଟାଏ, ଏଠି ଦୁଇଟା ହାତ ନାହିଁ, ସବୁବେଳେ ଗୋଟାଏ ହାତ। ଏ ସମସ୍ତେ ସୁର ଭାଇକି ଭଲ ପାଆନ୍ତି। ସୁର ଭାଇ ଯେତେବେଳେ ଯେଉଁ ଦଳରେ ଥାଏ ସେ ଦଳକୁ ଭଲ ପାଆନ୍ତି। ଏଥର ମଧ୍ୟ ଆଜି ଫାଇନାଲ୍ ହେଲା ସର୍ବସମ୍ମତି କ୍ରମରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁ ଦଳରୁ ଠିଆ ହେବେ ସେ ଜିତେଇବେ। ମୋତେ ଅନୁରୋଧ କରିଛନ୍ତି ଜନସାଧାରଣ, ଆପଣ ସେଥିରେ ହସ୍ତକ୍ଷେପ କରିବେନି।
ଆଜ୍ଞା, ଏଇଠି ଗୋଟେ ସିମ୍ବଲ ଦେଖାଯାଉଛି, ଏଇ ସିମ୍ବଲ ନେଇକି ମନ୍ମଥ ରାଉତରାୟ ଠିଆ ହେବେ?
ହଁ, କେଉଁ ସିମ୍ବଲ କାହିଁ?
କପଡ଼ାର।
ଇଏ ସିମ୍ବଲ ନୁହଁ, ଇଏ ଆମର ଅର୍ଡ଼ିନାରୀ ସିମ୍ବଲ। ଆମେ ମର୍ମାହତ। ମୁଁ ଯାଇଥିଲି, ଫୁଲ ଦେଲି, କାଲି ରାତିରେ ଯାଇଥିଲି, ଆଜି ବି ଯାଇଛି। ଦୁଃଖରେ ସୁଖରେ ସେ ଆମ ସାଥିରେ ଥାଆନ୍ତି। ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଭାରି ଭଦ୍ର ଲୋକ, ଆଡ଼ମିନିଷ୍ଟ୍ରେଟର। ସେ ଚାଲିଯିବାଟା ଆମକୁ ଭାରି ସକ୍ ହେଇଛି, ଦୁଃଖ ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ହେ ଜଗନ୍ନାଥ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅ, ସେମାନେ ନିଜ ଗୋଡ଼ରେ ଠିଆ ହେବେ।